ଏବଂ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ସଫଳ ରୂପାୟନ, ସଫଳ ଇମ୍ପ୍ଲିମେଣ୍ଟେସନ ପାଇଁ ଓଡ଼ିଶା ପ୍ରଦେଶରେ ବାରମ୍ବାର ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି, ଆନ୍ଦୋଳନ କରୁଛି। ଏ ବାବଦରେ ବିଭିନ୍ନ ସମୟରେ ଆମେ ରାଜ୍ୟ ସରକାରଙ୍କ ସଫଳତାକୁ ରାଜ୍ୟ ସରକାରଙ୍କ ଆଗରେ ରଖୁଛୁ, ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଆଗରେ ରଖୁଛୁ। କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଓଡ଼ିଶା ପ୍ରଦେଶରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନ ହେଉଛି, ଇଏ ସଫଳତାର ସହିତ ହଉ, ସଫଳ ରୂପାୟନ ହଉ ତାର, ଏବଂ ସେଥିରେ ଅନ୍ତତଃ ଯେଉଁ ଯୋଗ୍ୟ ଲୋକମାନେ ଅଛନ୍ତି ସେମାନେ ଘର ପାଆନ୍ତୁ ଏବଂ ଅଯୋଗ୍ୟ ଲୋକ ତାଙ୍କ ନାଁ ସେ ତାଲିକାରୁ କଟୁ। ବିଭିନ୍ନ ସମୟରେ ଆମେ ସେ କଥାକୁ ଆଗକୁ ନେଇକି ଆସିଛୁ। ଆପଣଙ୍କୁ ଆଉଥରେ 2 ମିନିଟ୍ ଭିତରେ ମୁଁ ଆପଣଙ୍କୁ ପୁରୁଣା କଥା ବି ମନେ ପକାଇବାକୁ ଚାହୁଁଛି। 2018-19ରେ ଯେଉଁ ତାଲିକା ହେଇଥିଲା, ଯେଉଁମାନଙ୍କ ନାଁ 18-19ରେ, ଗୋଟିଏ କେସ୍ ଆପଣଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। PWL ଲିଷ୍ଟରେ ତାଙ୍କର ନାଁ ଥିଲା ଏବଂ ଆଜି ତାଙ୍କ ନାଁ ଯୋଉ ଟେଣ୍ଟେଟିଭ ଲିଷ୍ଟ ହେଇଛି, ସେ ଲିଷ୍ଟରେ ନାହିଁ। ଦ୍ୱିତୀୟ କଥାଟି ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ ଫନିରେ ଗୋଟିଏ ଲୋକର ଘର ଧ୍ୱଂସପ୍ରାପ୍ତ ହେଇଥିଲା ଏବଂ ସେ ପରବର୍ତ୍ତୀ ସମୟରେ ଆଜି ସେ PWL ଲିଷ୍ଟରେ ତାର ନାଁ ପଶିଥିଲା, ଆଜି ତାର ନାଁଟି ସେଥିରେ ନାହିଁ। ଇଏ ଘଟଣାକୁ ଆପଣଙ୍କ ଆଗରେ ଆମେ ଦେଖେଇବାକୁ ଚାହୁଁଛୁ, କାହିଁକି ରାଜ୍ୟ ସରକାର ଆଜି ଯୋଉଭଳି ଭାବରେ ଗୋଟେ ଚଞ୍ଚକତାପୂର୍ଣ୍ଣ ବାତାବରଣ କରିଛନ୍ତି, ଦଳୀୟ ଆଧାରରେ ଘର ବାଣ୍ଟିବେ ବୋଲି ଗୋଟେ ନିଷ୍ପତ୍ତି ନେଇଛନ୍ତି, ବାରମ୍ବାର ଅଭିଯୋଗ କଲା ପରେ ବି, ବାରମ୍ବାର ଚେତାବନୀ ଦେଲା ପରେ ବି, 2-3 ଥର ଆମେ ବ୍ଲକ ଆଗରେ ଆନ୍ଦୋଳନ କଲୁ, ତା ସତ୍ତ୍ୱେ ବି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବି ମନ ସ୍ଥିର କରିନାହାନ୍ତି ଯେ ଘର ଗରିବ ଲୋକ ଓଡ଼ିଶାରେ ପାଆନ୍ତୁ ଏବଂ ଘରକୁ ଦଳୀୟ ଆଧାରରେ ବାଣ୍ଟିବା ପାଇଁ ଏପର୍ଯ୍ୟନ୍ତ ବି ଚେଷ୍ଟା ତାଙ୍କର ଜାରି ରଖିଛନ୍ତି। ଆପଣଙ୍କ ଆଗରେ ଦୁଇ ତିନୋଟି କଥା ମୁଁ କହିବାକୁ ଚାହୁଁଛି। ଆମେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି, ଆମେ ଯେତେବେଳେ ସରକାରଙ୍କୁ ପ୍ରଥମ ଦିନରୁ କହୁଛୁ ଏବଂ ଆଜି ବି କହୁଛୁ ଯେ ଘର ଆବଣ୍ଟନରେ ଯଦି ଟ୍ରାନ୍ସପାରେନ୍ସି ଆପଣ ଅବଲମ୍ବନ ନ କରିବେ, ତାର ପରିଣାମ ଭୟଙ୍କର ହେବ। ଏ କଥା ଆମେ ଆଗରୁ ବି କହି ଆସିଛୁ, ଆଜି ବି ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଘରର ଆବଣ୍ଟନ ପ୍ରକ୍ରିୟାରେ କୌଣସି ବାଦ ବିସମ୍ବାଦ, କୌଣସି କଥାକୁ, କୌଣସି ଟାଳଟୁଳ ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ଟ୍ରାନ୍ସପାରେନ୍ସି, ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ଆପଣ ଯଦି ଅବଲମ୍ବନ ନ କରିବେ, ତାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହେବ।